ଯେଉଁ ବାତ୍ୟା ଚକ୍କରରେ ମୁଁ ପୁରା ଆଉଟ୍ ଅଫ୍ ମାଇଣ୍ଡ ହେଇ। ବାତ୍ୟା ଯଦି ଆସିଲା ତ ସ୍ୱିଡେନ୍ ପଳେଇ ଆସନ୍ତୁ। ଏଠି ସ୍ୱିଡେନରେ ବାତ୍ୟା ଆସେ କି ନାହିଁ? ହ୍ୟାଲୋ, ହାଏ, ତ କେମିତି ଅଛନ୍ତି ଆପଣମାନେ? I know so panic situation ଏବେ ଥିବେ ବାତ୍ୟା ପାଇଁ। ତ ଆମେ ବି ଶୁଣିଲୁ 2 ଡେଜ୍ ହେବ ପୁରା ନ୍ୟୁଜ୍ରେ ପୁରା ଡେଲି ମାନେ ରେଗୁଲାର ଚାଲିଛି, ପୁରା କଣ୍ଟିନ୍ୟୁ ବାତ୍ୟା ଆସୁଛି ବୋଲି। ତ ସମୟ ତ ମ୍ୟାନେଜ୍ ତ କରିବାକୁ ପଡ଼ିବ ହିଁ। ତ ପ୍ୟାନିକ୍ ହୁଅନ୍ତୁନି ପ୍ଲିଜ୍, ଧ୍ୟାନ ରଖନ୍ତୁ। ଆମର ବି ଆମେ ବି ଏଠି ମାନେ ଭାବୁଛୁ କି ଆମର ବି ତ ଓଡ଼ିଶାରେ ବି ଫ୍ୟାମିଲି ଅଛନ୍ତି ନା, ତ ସବୁ ଫ୍ୟାମିଲି ସେଠି ହିଁ ରହୁଛନ୍ତି। ତ ଏମିତି ଫୋନ୍ କରିକି ବାସ୍ ବୁଝିବା କଥା, ଏଠି ତ କିଛି କରିହେବନି। ବଟ୍ କିଛି ନାହିଁ, ସମୟ ଆପଣ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ। ତ ଟ୍ରାଏ କରନ୍ତୁ ସବୁ ଜିନିଷ ଆଣି ପାଖରେ ରଖିବା ପାଇଁ। ତ ଫନି ଟାଇମ୍ରେ ହିଁ ଏମିତି ମାନେ ମନେ ପଡ଼ୁଛି ମୋର, ମୁଁ ଥିଲି ସେତେବେଳେ ଭୁବନେଶ୍ୱରରେ, ତ ବହୁତ ହି ଜ୍ୟାଦା କ୍ରିଟିକାଲ୍ ସିଚୁଏସନ୍ ତ ହେଇଥିଲା। ତ ସେଇଟା ଭାବିଲା ବେଳକୁ ପୁରା ଦିମାଗରେ ଆସୁଛି କି ବାତ୍ୟା ଆସିଲାଣି, ପୁଣି ଆଉଥରେ କ'ଣ ହେବ ସିଚୁଏସନ୍। ବଟ୍ ଫିର୍ ବି ଟ୍ରାଏ କରନ୍ତୁ ଚଳିବା ପାଇଁ ଠିକ୍ଠାକ୍, ସବୁ ଜିନିଷ ଆଣି ରଖିଦିଅନ୍ତୁ ପାଖରେ ଯାହା ଯାହା ବି ସାମାନ ଆପଣଙ୍କୁ ଦରକାର। ତ ବାସ୍ ଏଇଆ ଆଉ, ବାସ୍ ଫନି କଥା ହିଁ ମନେ ପଡ଼ିଯାଉଛି କେମିତି ହେଇଥିଲା ସିଚୁଏସନ୍। ପୁରା ଲିଟରାଲି ସବୁ କିଛି ବି ନଥିଲା, ଭୁବନେଶ୍ୱର ତ କିଛି ବି ନଥିଲା। ମାନେ ମୁଁ ସେଇ ସିଚୁଏସନ୍ ବାସ୍ ଭାବୁଛି କି କେମିତି ହେଇଥିଲା, ପବନ ବର୍ଷା, ବାପରେ। ତ ଏଇଆ ଆଉ, ସୋ don't panic, try କରନ୍ତୁ ସମୟ ମ୍ୟାନେଜ୍ କରିବା ପାଇଁ। ତ ଏଠି ସ୍ୱିଡେନରେ ବାତ୍ୟା ଆସେ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ଶୁଣିନି ବି କେବେ ବାତ୍ୟା ଆସେନି। ବଟ୍ ଏଠି ସ୍ନୋ ଷ୍ଟର୍ମ ହୁଏ, ମାନେ କଣ୍ଟିନ୍ୟୁ ହୁଏ, ମାନେ ସ୍ନୋ ସିଜନ୍ ଆସିଗଲେ ଡିସେମ୍ବର ଜାନୁଆରୀରେ ତ ସ୍ନୋ ଷ୍ଟର୍ମ ହୁଏ, ତ ସେଇଟା କାଇଣ୍ଡ ଅଫ୍ ବାତ୍ୟା ହିଁ। ତ ଏଇଆ ବାସ୍, ମାଇନସ୍କୁ ଯେତେବେଳେ ଟେମ୍ପରେଚର୍ ଯାଏ ପୁରା -25 30, ଲାଷ୍ଟ ଟାଇମ୍ ତ ଥିଲା -37 ଯେତେବେଳେ ମୁଁ ଆସିନଥିଲି ସ୍ୱିଡେନ୍। ତ ସେତେବେଳେ ସ୍ନୋ ଷ୍ଟର୍ମ ତ ହେଉଥିଲା ବହୁତ ହି, ସବୁ ବନ୍ଦ ହେଇଯାଏ, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଏ। ତ ଏଇଆ ଆଉ, ସେମିତି ଯେମିତି ଓଡ଼ିଶାରେ ହୁଏ ମାନେ ସାଇକ୍ଲୋନ୍ ଟାଇମ୍ରେ, ଏଠି ବି ସେମିତି ସ୍ନୋ ଷ୍ଟର୍ମ ହୁଏ। ତ ଏଇଆ ମ୍ୟାନେଜ୍ ତ କରିବାକୁ ପଡ଼ିବ ଯେଉଁଠି ଯେଉଁଠି ଆପଣ ରହୁଛନ୍ତି, ତ ଯାହା ବି ଅଛି ଆପଣଙ୍କର କ୍ଲାଇମେଟ୍, ତ ତାକୁ ସବୁ ଦେଖିକି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଫିର୍ ବି ଟ୍ରାଏ କରନ୍ତୁ ସବୁ ମ୍ୟାନେଜ୍ କରିବା ପାଇଁ, ବାସ୍ ସେତିକି ହିଁ। ତ ଆଜି ନା ମୋତେ ଗୋଟେ ପାର୍ସଲ୍ ରିଟର୍ଣ୍ଣ କରିବାର ଅଛି। ତ ଏଠି ଏମିତି ସିଷ୍ଟମ୍ ଥାଏ, ତ ପାର୍ସଲ୍ ଆସି ଘରୁ କେହି ନେଇକି ଯିବେନି, ତ ଆପଣଙ୍କୁ ଯେଉଁଠି ପାର୍ସଲ୍ ରିସିଭ୍ ହେଇଥିବ ତ ସେଇଠି ଯାଇକି ଦେବାକୁ ହିଁ ପଡ଼ିବ। ତ ଏମିତି କିଛି ସ୍କାନର୍ ମାନେ ପ୍ରିଣ୍ଟ କରିବାକୁ ପଡ଼େ, ମାନେ ଆମକୁ ନିଜକୁ ପ୍ରିଣ୍ଟ କରିବାକୁ ପଡ଼ିବ, ଦେନ୍ ବେଷ୍ଟ ବାସ୍ ତାକୁ ପେଷ୍ଟ କରିବାକୁ ପଡ଼ିବ, ମାନେ ଯେଉଁ ବି ପାର୍ସଲ୍ର ବକ୍ସ ଆସିଥିବ ତ ସେଠି ତ ନେଇକି ଦେବାକୁ ପଡ଼ିବ ଯେଉଁଠି ଡେଲିଭରି ଅଫିସ୍। ତ DB ଚେକର୍ ଏଠି ଅଛି, ତ ସେଇଠି ହିଁ ଦେବାକୁ ପଡ଼ିବ। ବାସ୍ ମୁଁ ଆଜି ଯିବି ତ ଦେଇକି ଆସିବି ପାର୍ସଲ୍ଟା, ତ ରିଟର୍ଣ୍ଣ ପାଇଁକା ଆଉ ଗୋଟେ ପାର୍ସଲ୍ ବି ନେଇକି ଆସିବି। ତ ବାସ୍ ଏଇଆ, ଆଉ କିଛିଟା ଜିନିଷ ଆଣିବାର ଅଛି ବାତ୍ୟା ପାଇଁ, ମାନେ ବାତ୍ୟା ପାଇଁ ନୁହଁ, ବଟ୍ ଆଣିବାର ଅଛି ଘର ପାଇଁ। ତ ଆମେ ବି ଟିକେ ସତର୍କ ହେଇଯାଉଛୁ ଆଉ, କାଳେ ବାଇଚାନ୍ସ ପଳେଇ ଆସିବ ଦାନା ସ୍ୱିଡେନ୍। ତ ବାସ୍ ଏଇଆ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, let's go, ଯିବା ପାର୍ସଲ୍ ଦେଇକି ଆସିବା, ଫିର୍ ବାପସ ଯିବା ଆଣିବା ପାଇଁ। ତ ଚାଲ। ଯେଉଁ ବାତ୍ୟା ଚକ୍କରରେ ମୁଁ ପୁରା ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି। ତ ମୁଁ ଯାଇଥିଲି ପାର୍ସଲ୍ ଆଣିବାକୁ ଆଉ ରିଟର୍ଣ୍ଣ କରିବାକୁ, ID ଆଉ ପାସପୋର୍ଟ କିଛି ବି ଆଣିନଥିଲି। ପୁଣି ବାପସ ଯାଇକି ଫେର ଫେର ନେଇକି ଆସିଲି। ମାନେ ପୁରା ମୋ ସିଚୁଏସନ୍ ବି ପ୍ୟାନିକ୍ ହେଇଗଲାଣି, କ'ଣ କରିପାରିବା। ତ ଯିବା ଆଉ। ତ ମୋତେ ପୁରା ଏତିକି ବଡ଼ ବଡ଼ ଦୁଇଟା ପାର୍ସଲ୍ ପୁରା ରିସିଭ୍ ହେଇଛି। ତ ଆକ୍ଚୁଆଲି ସେ ଯେଉଁଟା ମୋତେ ରିଟର୍ଣ୍ଣ କରିବାର ଥିଲା, ତ ସେଇଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଲା। ତ ସେଇଟା ଆକ୍ଚୁଆଲି ସେ ଗୋଟେ ସ୍କାନର୍ ଦେଲେ, ତ ତା ପଛରେ ନା ମାନେ ତାକୁ ପୁରା କଭର୍ ଅପ୍ କରିକି ମାନେ ସେଲୋ ଟେପ୍ରେ ଚିପକେଇବାର ଅଛି ଗୋଟେ ସ୍କାନର୍ କୋଡ଼୍। ତ ଏଇଆ ଆଉ। ତ ଦେଖିବା, ଅନବକ୍ସିଂ କରିବା କ'ଣ ଆସିଛି ଏଥିରେ ପାର୍ସଲରେ। ତ ଏଇଟା ବି ମୋର ମନେ ନାହିଁ, ମୁଁ ଆଉ ଚେକ୍ କରିନି। ତ ଦୁଇଟା ଆକ୍ଚୁଆଲି କୋଡ଼୍ ଆସିଥିଲା।
ତ ଏଇଟା ନା ମାନେ ଗୋଟେ କୋଡ଼୍ ମୁଁ ଭୁଲରେ କାଲି ପିକ୍ କରିନଥିଲି ଆସିକି, କାଲି ଆସିଥିଲା ମୋତେ ଆକ୍ଚୁଆଲି। ତ ଆଜି ବାପସ ଆଉ ଥରେ ଗୋଟେ କୋଡ଼୍ ଦେଲି, ତ ଆସିଲି ଆଉ ନେବା ପାଇଁ। ତ ଦୁଇଟା ପାର୍ସଲ୍ ରିସିଭ୍ ହେଇଛି। ତ ଦେଖିବା, ଚାଲନ୍ତୁ ଅନବକ୍ସିଂ କରିବା କ'ଣ ଆସିଛି। ତ ଏଇଟା ମୋତେ ବି ରିସିଭ୍ ହେଇଛି ଆଜି ଦୁଇଟା ପାର୍ସଲ୍ ଆକ୍ଚୁଆଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏତେ ବଡ଼ ପାର୍ସଲଟା, ଏତେ ସାରା ଜିନିଷ। ତ ଆଜି ବି ମୁଁ ଭାରି ବହୁତ ଖୁସି, ପାର୍ସଲ୍ ଆସିଛି ନା। ତ ଦେଖୁଛି ଆପଣ କ'ଣ ଆସିଛି। ତମର ଏତେ ଦିନ ଲେଟ୍ ହେଇଯାଉଛି ନା, ତମର ମନେ ବି ରହୁନି କ'ଣ ଦେଇଥିଲୁ, କ'ଣ ଆସିଲା। ତ ଏଇଟା ଗୋଟେ ଭାରି ଟେନସନିଆ ଜିନିଷ। ଫିଟ୍। ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୋରେଜ୍ ବକ୍ସ, ଯେଉଁ ବୋହେମିଆନ୍ ଷ୍ଟାଇଲ୍ ଏବେ ସବୁ ଚାଲିଛି, ତ ତାର ଆକ୍ଚୁଆଲି ଷ୍ଟୋରେଜ୍ ବକ୍ସ। ଏଇଠି ଗୋଟେ କ୍ଲାସ୍ ଓଲସନ୍ ଅଛି, ତ ତାର ସେଠି ବି ଆମେ ପ୍ରାଇସ୍ ଚେକ୍ କରିଥିଲୁ, ବଟ୍ ତାର ପ୍ରାଇସ୍ ଟିକେ ଅଧିକ ଥିଲା। ତ ଏଇଟା ଆକ୍ଚୁଆଲି ତିନିଟା ସେଟ୍ ଅଛି, ସରି ଚାରିଟା। ତ ଏଇଟା ପୁରା କ୍ୟୁଟ୍ ଲାଗୁନି? ତ ଏଇଟା ଯେହେତୁ ଆମର ମାନେ ସବୁ ହ୍ୱାଇଟ୍ ଏଠି, ତ ସେଥିପାଇଁ ମୁଁ ଏଇଟା ଆକ୍ଚୁଆଲି ଟିଭିର ଯେଉଁ ତଳେ ବକ୍ସ ଫିଟ୍ କରିବା ପାଇଁ ଦେଇଥିଲି, ତାକି ଯାହା ବି ଜିନିଷ ରଖିବେ ନା, ତ ଶୋ ହିଁ ହେବନି କିଛି। ତ ଏଇଟା ତା ପାଇଁ ଷ୍ଟୋରେଜ୍ ବକ୍ସଟା। ଏଠି ହାଣ୍ଡି ବି ଅଛି। କ୍ୟୁଟ୍ ଲାଗୁନି? କ୍ୟୁଟ୍ ଲାଗୁଛି କି ନାହିଁ? ତ କମେଣ୍ଟରେ ପ୍ଲିଜ୍ ଜଣାଅ କ୍ୟୁଟ୍ ଅଛି କି ନାହିଁ। ତ ଚାରିଟା ଅର୍ଡ଼ର କରିଥିଲି, ତ ଚାରିଟା ଯାକ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ବି ଅଛି, ଆଉ ଭଲ ଲାଗିଲା ମୋତେ ଭଲ ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କୁ? ଦେନ୍ ନେକ୍ସଟ, ଏତେ ବଡ଼ଟା ଏଇଟା ମୁଁ ଦୁଇଟା ପୁରା ଟେକିକି ଆଣିଲି, ପୁରା ଥକିଗଲି। ଗୋଟେ ଏମାନଙ୍କ ରିଟର୍ନ ପଲିସି ବହୁତ ହି ବେକାର, ମାନେ ଏତେ ବେକାର ଯେ ମାନେ ମୋତେ ତ ରିହାତି ଚିଡ଼ା ଲାଗିଲା। ମୁଁ କେବେ ରିଟର୍ନ ଦେଇନଥିଲି। ତ ସେଇଟା ଆକ୍ଚୁଆଲି ଯେଉଁଟା ଜ୍ୟାକେଟ୍ ଥିଲା, ସେଇଟା ଆକ୍ଚୁଆଲି ମୋତେ ବହୁତ ଲୁଜ୍ ହେଲା, ମାନେ ବହୁତ ଓଭର ସାଇଜ୍ ଥିଲା, ମାନେ ଓଭର ସାଇଜ୍ ଆକ୍ଚୁଆଲି ସେଇଟା, ବଟ୍ ଓଭରରୁ ଓଭର ସାଇଜ୍, ତ ସେଇଟା ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ତାକୁ ରିଟର୍ନ କରିଦେଲି। ତ ସେଇଆ ଆଉ ସେଇଟା ମୋତେ ଡିଜାଇନଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ବଟ୍ ତ ଏଇଟା ମୁଁ ଅର୍ଡ଼ର କରିଥିଲି ଗୋଟେ ସିଲିକନ୍, ଏଇଟା କ'ଣ ଅର୍ଡ଼ର କଲି ଜାଣିନି। ହଁ, ଏଇଟା ସିଲିକନ୍ ଯେଉଁ ମଫିନ୍ସ ପାଇଁକା। ତ ଏଇଟା ସିଲିକନ୍ ନୁହେଁ, ଏଇଟା ସମଥିଙ୍ଗ କ'ଣ ମ୍ୟାଟେରିଆଲ୍ ମୁଁ ଜାଣିନି, ବଟ୍ ଏଇଟା ଏତେ ସାରା କଲର୍, କ୍ୟୁଟ୍ ନାହିଁ? ତ ଏଇଠି ଆମେ ମଫିନ୍ସ ବନେଇକି ପୁରା ଖାଇବୁ, ବାନାନା ଚକୋଲେଟ୍ର ମଫିନ୍ସ। ତ ଏଇଟା ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ। ତ ଏଇଟା କ୍ୟୁଟ୍ ୱାନ୍। ଏଇଟା ମାନେ ବାଥରୁମ୍ ପାଇଁକା ଗୋଟେ ହୁକ୍ଟା, ତ ଯେଉଁ ହ୍ୟାଙ୍ଗିଂ କରିବା ପାଇଁ କିଛି ବି, ବାଥରୁମ୍ ପାଇଁ ହଉ, କିଛି ବି ଲିଭିଂ ରୁମ୍ ପାଇଁ ହଉ, କିଛି ବି କି ଚେନ୍ ହେଲା, କିଛି ବି ଜୁଏଲେରୀ। ତ ଏଇଟା ତାର ଷ୍ଟିକର, ତ ପଛପଟେ ଏମିତି ସେଟ୍ କରିବାର ଅଛି, ବାସ୍ ଚିପକେଇ ଦେବାର ଅଛି କାନ୍ଥରେ ଏମିତି। It's like this one. ଏଇଟା ବି କ୍ୟୁଟ୍ ଅଛି, ମାନେ ହ୍ୱାଇଟ୍ ସହିତ ମୁଁ ଆକ୍ଚୁଆଲି ଗ୍ରେଟା ମଗେଇଥିଲି, ତାକି ଟିକେ ମ୍ୟାଚ୍ ଟିକେ ବାଲାନ୍ସ ହେଇଯିବ। ତ ଏଇଟା ଭଲ ଅଛି କି ନାହିଁ? ସୋ ନେକ୍ସଟ ହେଲା ସେମିତି ଟାଇପ୍ର ଗୋଟେ ହୁକ୍ଟା, ମାନେ ଏଇଟା ଆକ୍ଚୁଆଲି ସକ୍ସନ୍ ହୁକ୍ ଯେଉଁଟା। ଏଇଟା ମୁଁ ଗୋଟେ ରିଲ୍ସରେ ଦେଖିଥିଲି। ତ ଏଇଟା ନା ଆମାଜନରେ ବି ଆସିଯାଏ, ତ ଏଇଟା ମୋତେ ଟେମୁରୁ ହିଁ ମିଳିଗଲା। ଏଇଟା ଦେଖନ୍ତୁ ଏଇଟା। ତ ଏଇଟା ଆକ୍ଚୁଆଲି କ'ଣ ୟୁଜ୍ ପାଇଁ ନା, ତ ଏଇଟା ଯେଉଁ ମାନେ କିଚେନରେ ଯେଉଁଠି ଏୟାର ଫ୍ରାୟର୍ ଅଛି, ତ ତାର ଯେଉଁଟା ତାର ନାହିଁ, ତ ତାକୁ ସେଟ୍ କରିହେବ। ତ ୟା ପଛପଟେ ବି ଅଠା ଅଛି, ତ ଏଇ ତାରଟାକୁ ଏମିତି ମଝିରେ ପଶାଇବାର ଅଛି, ମାନେ ସେଟ୍ କରି ପରଫେକ୍ଟ ବସିବ। ତ ଇଆଡ଼େ ସିଆଡ଼େ ମାନେ କିଛି ଖେଳେଇକି ପଡ଼ିବନି, ତ ଏଇଟା ପୁରା ସେଟ୍ ହେଇକି ରହିବ। ଏଇଟା ଆଉ ତିନିଟା ତାର, ସରି, ସରି, ତିନିଟା ଚାରିଟା ସେଟ୍ ତାର ମଗେଇଥିଲି, ଚାରିଟା ହିଁ ରିସିଭ୍ ହେଇଛି। So this one. Then next, ଏଇଟା କାଫି କ୍ୟୁଟ୍ଟା। ଏଇଟା ଆକ୍ଚୁଆଲି ଏଇଟା ତ ଜାଣିଥିବେ ସମସ୍ତେ କ'ଣ, ହେୟାର ମସାଜର। ଏଇଟା ପୁରା କ୍ୟୁଟ୍ଟା। ଏଇଟା ମୁଁ ପିଙ୍କ ପାଇଁ ଅର୍ଡ଼ର କରିଛି, ମୁଁ ଜାଣିନି। ଏଇଟା ମୁଁ ତାଙ୍କୁ କହିଲି ତ ତମେ ୟୁଜ୍ କରିଦେବ, ମୋ ପାଖରେ ଅଛି ଗୋଟେ, ତ ମୁଁ ତାଙ୍କ ପାଇଁ ପିଙ୍କ ଅର୍ଡ଼ର କରିଦେଇଛି। ତ ଏଇଟା ବି କାଫି କ୍ୟୁଟ୍ ଅଛି, ପୁରା ହ୍ୟାଣ୍ଡି ଅଛି, କ୍ୟୁଟ୍ ଅଛି, ଭଲ ଲାଗୁନି? ସୋ ଏଇଟା ମୋତେ କାଫି ପ୍ରିଟି ଲାଗିଲା। ତ ଏଇଟା ବାସ୍। ତ ଏଇସବୁ ଏମିତି ସବୁ ବହୁତ ସାରା ସାମାନ ଆମେ ଇଣ୍ଡିଆରୁ ଏତେ ସାରା ଆଣିନଥିଲୁ, ତ ଏଇଠୁ ହିଁ ଅର୍ଡ଼ର କରିଦେଇଥିଲୁ। ଏଇଟା ହେଲା ପ୍ୟାରା ସା ଚପଲ, ରୁମ୍ ସ୍ଲିପରଟା। ଏଇଟା ତାଙ୍କ ପାଇଁ, ମୋ ପାଇଁ ନୁହଁ। ଆମେ ଗ୍ରେ କଲର୍ ଥୋଡ଼ି ଅର୍ଡ଼ର କରିବୁ, ଗ୍ରେ କଲର୍। ଏଇଟା ତାଙ୍କର, ଏଇଟା ପତିଦେବଙ୍କର। ଏଇଟା ବି କାଫି ସ୍ମୁଥ୍ ଅଛି। ଏଇଟା ବି ପୁରା ଅଟମ୍ ବାଲା। ମାନେ ଏବେ ମୁଁ ଯାହା ବି ଅର୍ଡ଼ର କରୁଛି ନା, ମୋତେ କ'ଣ ପାଇଁ କେଜାଣି ପୁରା ଏଇ ଯେଉଁ ଫର୍ ବାଲା ଜିନିଷ ବହୁତ କାଫି ପ୍ରିଟି ଲାଗୁଛି, ବହୁତ ସ୍ମୁଥ୍ ବି ଅଛି। ତା ସୋଲ୍ଟା ବି କାଫି ବଢ଼ିଆ ଅଛି। ତ ଏଠି ଏଗୁଡ଼ା ବହୁତ ଏକ୍ସପେନ୍ସିଭ୍, ମାନେ ଯେହେତୁ ମାନେ ନର୍ଡିକ୍ କଣ୍ଟ୍ରି, ତ ଏଗୁଡ଼ା ଆମେ ସ୍ଲିପର୍ ଦେଖୁଥିଲୁ, ଆମକୁ ପାଖାପାଖି 2000 3000 ପଡ଼ିଯାଉଛି ମାନେ ଅଫଲାଇନ୍ରେ। ତ ଏଇଟା ମୁଁ ଟିକେ କମ୍ରେ ମିଳିଗଲା, ତ ଏଇଟା ମୁଁ ତାଙ୍କ ପାଇଁ ଗୋଟେ ଅର୍ଡ଼ର କଲି। ମୋ ପାଇଁକା ବି ଦେଇଥିଲି, ବଟ୍ ଏଇଟା ଆସିଛି କି ନାହିଁ ମୁଁ ଜାଣିନି। ତ ଏଇଟା ହେଲା ନେକ୍ସଟ। ନେକ୍ସଟ ହେଲା, ହଁ, ଆସିଛି ଆସିଛି। ନେକ୍ସଟ ହେଲା ଏଇଟା ମୋର। ତମେ ଭାବୁଥିଲୁ କି ମ୍ୟାଚ୍ କରି ପିନ୍ଧିବା ପାଇଁକା, ବଟ୍ ନା, ମ୍ୟାଚ୍ କରି ପିନ୍ଧିଲେ ଥୋଡ଼ି ହେବ। ସିଏ ମୋର ପିନ୍ଧିଦେବି, ମୁଁ ତାଙ୍କର ପିନ୍ଧିଦେବି, ସେମିତି ହେବ ଥୋଡ଼ି ନା, ସେମିତି ହେବନି। ମୁଁ କାଫି ପ୍ରିଟି ସା ଅର୍ଡ଼ର କଲି, hello everyday, sorry, happy everyday. ତ ଏଇଟା ମୋତେ ବ୍ଲୁ କଲର୍ଟା ଆକ୍ଚୁଆଲି ମୁଁ ତାର ଖୋଜୁଥିଲି ପୁରା ଲାଇଟ୍ ପିଙ୍କ ସା, ବଟ୍ ଲାଇଟ୍ ପିଙ୍କ ପିନ୍ଧିଲେ କ'ଣ ହେବ ନା, ଏଠି ମାନେ ପୁରା ତ କିଚେନରେ ଯେହେତୁ ମୁଁ ସେଠି ଠିଆ ହେଇକି ସବୁ କରୁଛି, ମାନେ ରୁମ୍ଟା କାଫି ତ ଲଙ୍ଗ୍ ଟର୍ମ ପାଇଁକା ପିନ୍ଧିବାକୁ ପଡ଼ିବନି। ବଟ୍ ଅଛି ମୋ ପାଖରେ ଗୋଟେ ଅଲରେଡ଼ି ପିଙ୍କର, ତ ସେଇଟା ମୁଁ ସେଥିପାଇଁ ଏଇ କଲର୍ଟା ଅର୍ଡ଼ର କଲି, ବ୍ଲୁ। ତ ଏଇଟା ପୁରା ସୋଲ୍ଟା ତାର ମୋତେ ବହୁତ ଲାଗିଲା। ଆଉ ଏଇଟା ହିଲ୍ସ ଅଛି ଆକ୍ଚୁଆଲି, ତ ମୋତେ ଟିକେ ଦରକାର ଥିଲା କି ପୁରା ମାନେ ଫ୍ଲଫି ହେଇଥିବ, ତ ଏଇଟା ବି ପୁରା ଫର୍ ଆଣ୍ଡ ଫକ୍ସ ବାଲା। ତ ଏଇଟା ବି କାଫି ପ୍ରିଟି ଅଛି ଆଉ ବହୁତ ସ୍ମୁଥ୍ ବି, ବହୁତ ହି ସ୍ମୁଥ୍ ଅଛି, ମାନେ କାଫି କମ୍ଫର୍ଟେବୁଲ୍ ଲାଗିବ ଏଇଟା ପିନ୍ଧିଲେ। So this one. Then next, ଆଜି ମୁଁ ପୁରା ହଲ୍ ଭିଡ଼ିଓ ବନେଇ ଦେଉଛି, ପୁରା ଟେମୁ ହଲ୍। ତ ଆଜି ତ ଆମେ ସେ ପାଇଁ କଥା ହେଉଥିଲୁ କି ଜଲ୍ଦି ଜଲ୍ଦି ସାମାନ ଆସିଲା ପରେ ନେକ୍ସଟ କ'ଣ ଅର୍ଡ଼ର ଦେବୁ। ମୁଁ ଆଜି ବସି ବସି ଦେଖୁଥିଲି କି ନେକ୍ସଟ କ'ଣ ଅର୍ଡ଼ର ଦେବି ମୁଁ। ତ ଏଇଟା ଗୋଟେ ଆସିଛି, ଏଇଟା ଭାଙ୍ଗି ଯାଇଛି ନା କ'ଣ? ନା ନା, ସରି। ତ ଏଇଟା ଆକ୍ଚୁଆଲି ଗୋଟେ ଆସିଛି ଛୋଟୁ ସା ପ୍ୟାରା ସା। ତ ୟାର କଲର୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ପିଙ୍କ ୱିଥ୍ ଲାଭେଣ୍ଡର, ମାନେ ଏଇଟା ମିକ୍ସଅପ୍ କଲର୍ ଆସୁଛି, ମାନେ ଯେଉଁ ପଟକୁ ବି ବୁଲେଇଲେ ମିକ୍ସଅପ୍ କଲର୍ ତାର। ଏଇଟା ଏମିତି ସୋଲ୍ଟା ଅଛି, ତ ଏଇଟା ପ୍ରିଟି ଲାଗୁନି ଏଇଟା ହିଁ। ତ ଏଇଟା ଆକ୍ଚୁଆଲି ଆମେ ଏମିତି ସୋକେସ୍ ପାଇଁକା ହିଁ ଆଣିଛୁ, ତ ଏମିତି ଦିୱାଲିରେ ବି ଟିକେ ଡେକୋର୍ କରିଦେବୁ, ତ ଭଲ ଲାଗିବ ଟିକେ ରୁମ୍ଟା। ତ ଏଇଟା ଆଉ ବଢ଼ିଆ ଅଛି, ଏଇଟା ମୋତେ ଭଲ ଲାଗିଲା। ସୋ ନେକ୍ସଟ ୱାନ୍, ନେକ୍ସଟ ଏଇଟା କ'ଣ ୟାର? ଓ, ଥର୍ମାଲ୍, ମାନେ ଥର୍ମାଲ୍ ତ ଶୀତ ଅଲରେଡ଼ି ପଡ଼ିଗଲାଣି ଯେହେତୁ, ତ ଥର୍ମାଲ୍ସ ତ ନିହାତି ନେସେସରି ନା, ତ ଯାହାହେଲେ ଥର୍ମାଲ୍ସ କମ୍ପଲସରି। ତ ଏଇଟା ଗୋଟେ ମାନେ ପୁରା ଗ୍ରେର, ୟାର ବି କାଫି ମେଟେରିଆଲ୍ ବି ବହୁତ ହି ସ୍ମୁଥ୍ ଅଛି, ବହୁତ ହି ସ୍ମୁଥ୍, ମାନେ ୟାର ଏମିତି ଷ୍ଟ୍ରେଚେବୁଲ୍ ବି ବହୁତ ଭଲ ଅଛି। ତ କାଫି ମାନେ ସ୍ମୁଥ୍ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ। ତ ଏଇଟା କ'ଣ ହୁଏ ନା, ଏଠି ମାନେ ୱିଦାଉଟ୍ ଥର୍ମାଲ୍ ୱେୟାରରେ କେଉଁଠି ବି ଯାଇହେବନି, ଯେହେତୁ ପୁରା ସ୍ନୋ ପଡ଼ିଯିବ। ସ୍ନୋ ପ୍ୟାଣ୍ଟସ୍ ବି ପିନ୍ଧିବାକୁ ପଡ଼ିବ, ବଟ୍ ଏଇଟା କମ୍ପଲସରି ପିନ୍ଧିବାକୁ ପଡ଼ିବ, ୱିଦାଉଟ୍ ଥର୍ମାଲ୍ରେ ବାହାରକୁ ବାହାରି ହେବନି। ଜିନ୍ସ ଖାଲି ଥୋଡ଼ି ଗୋଲ୍ଡ ଗୋଲ୍ଡ, ମାନେ ଦୁଇ ତିନିଟା ଲେୟାର୍ ତ ପିନ୍ଧିବାକୁ ପଡ଼ିବ, ବଟ୍ ଏଇଆ ଆଉ ସେଇଟା କାଫି ଭଲ ଲାଗେ। ଏଇଟା ଆଉ ଗୋଟେ, ଏଇଟା ବି ଗୋଟେ ମଫିନ୍ସର ଟ୍ରେ। ଏଇଟା ଏତେ ସାରା ଅଛି, ମୁଁ ଭାବିଥିଲି କି ଛୋଟଟା ଆସିବ, ବଟ୍ ବହୁତ ବହୁତ ବଡ଼ଟା ଆସିଲା। ଏଇଟା ବି ସେଇ ମଫିନ୍ସର ଟ୍ରେ, ମାନେ ଆମକୁ କେକ୍ ବନେଇବାର ଥିବ ଯଦି, କାହା ପାଇଁ ନେବାର ଥିବ, ଏଠି ବି ମାନେ ଇଣ୍ଡିଆନ୍ ଫ୍ୟାମିଲି ଯଦି ବି କିଏ ଆସୁଛନ୍ତି, ତ ଆମେ ଦିୱାଲିରେ ବି କିଛି କେକ୍ ଫେକ୍ ବନେଇବା ପାଇଁ ଭାବୁଥିଲୁ, ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି ଗୋଟେ ମଫିନ୍ସ ବାଲା ଟ୍ରେ। ତ ଏଇଟା ବି ବହୁତ ଭଲ ଅଛି, ତାର ମାନେ କ୍ୱାଲିଟି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏଇଟା ମୁଁ ଆକ୍ଚୁଆଲି କିଚେନ୍ ପାଇଁ ଅର୍ଡ଼ର କରିଛି। ଏଇଟା ଖୋଲିବ?
କିଚେନ୍ ଯେଉଁ ମାନେ ଟିକେ ଅର୍ଗାନାଇଜର୍ ପାଇଁକା, କିଚେନ୍ ଅର୍ଗାନାଇଜର୍ଟା ଏଇଟା ଏମିତି ନର୍ମାଲି ଯେଉଁଟା ମିଳି ବି ଯାଏ। ତ ଏଇଟା ଏମିତି ମସଲା ସବୁ ସେଟ୍ କରି ରଖିବା ପାଇଁ। ଇଣ୍ଡିଆରୁ ଯାହା ବି ଆମର ମସଲା ଆସିଲା, ତ ତାକୁ ମୁଁ ଏଯାଏଁ ରଖିନି, ଗୋଟେ ବ୍ୟାଗ୍ରେ ତାକୁ ଭର୍ତ୍ତି କରି ରଖିଛି, ଏତେ ସାରା ମସଲା। ତ ଏଇଟା ଆମକୁ ସ୍ପାଇସେସ୍ ରଖିବା ପାଇଁକା ଦୁଇଟା ଟ୍ରେ। ତ ଏଇଟା ବି ଭଲ ଲାଗୁଛି ମୋତେ, ଏଇଟା ବି କାଫି କ୍ୟୁଟ୍ ଅଛି। ଏଣ୍ଡ ସରିନି ଏଯାଏଁ, ଆହୁରି ବହୁତ ସାରା ଅଛି। ଏଇଟା ହେଲା ଗୋଟେ ଯେଉଁ କ'ଣ ସେଇଟା ଭୁଲିଗଲି ମୁଁ। ତ ଏଇଟା ଆକ୍ଚୁଆଲି ପୁରା କର୍ଣ୍ଣରରେ ମାନେ ଟାଙ୍ଗିବା ପାଇଁ, ଆକ୍ଚୁଆଲି ଫୁଲ ଫୁଲ ଟାଇପ୍ର ଯେଉଁଟା। ଏଇଟା ବହୁତ ବଡ଼ଟା ଆକ୍ଚୁଆଲି ଅଛି ଏମିତି ଟାଙ୍ଗିବା ପାଇଁ। ତ ଏଇଟା ବି କାଫି ପ୍ରିଟି ଲାଗୁଛି ମୋତେ। ତ ଏଇଟା ଯେହେତୁ ହ୍ୱାଇଟ୍ କଲର୍ ପୁରା ଆମର ମାନେ କାନ୍ଥଟା ଅଛି ହ୍ୱାଇଟ୍ର, ତ ମୁଁ ତାର ପିଙ୍କର ଦେଇଥିଲି ଗୋଟେ କର୍ଣ୍ଣରରେ ଲଗେଇବା ପାଇଁ। ତ ଯେହେତୁ ଏଇଟା ବି ଦିୱାଲି ପାଇଁକା ହିଁ, ତ ଏଇଟା ହିଁ ଲାଗିଛି ବାସ୍। ଆଉ ଗୋଟେ ମାନେ ଡ୍ରିମ୍ କ୍ୟାଚର୍ ମୁଁ ଲଗେଇଥିଲି, ତ ତା ପାଖରେ ଲଗେଇବା ପାଇଁ ଏଇଟା ମଗେଇଥିଲି। ତ ଏଇଟା ବି କାଫି ଭଲ ଲାଗୁଛି, ଭଲ ଲାଗୁଛି କି ନାହିଁ? ଦେନ୍ ନେକ୍ସଟ ହେଲା, ହଁ, ଏଇଟା ହେଲା ଗୋଟେ ସିଲିକନ୍ ଟେପ୍। ତ ଏଥିରେ ନା ଡବଲ୍, ମାନେ ଡବଲ୍ ସାଇଡ଼େଡ଼ ଟେପ୍ଟା। ତ ଏଠି କେଉଁଠି ବି ଚିପକେଇ ହେବ, କାନ୍ଥରେ ଚିପକେଇ ହେବ। ତ ଏଇଟା ମାନେ ଶୋ କରିବନି, ବହୁତ ଟ୍ରାନ୍ସପାରେଣ୍ଟଟା ନା, ତ ଜଣା ପଡ଼ିବନି। ତ ଏଇଟା ବି ଭଲଟା। ଏଇଟା ମୁଁ ଅଲରେଡ଼ି ଗୋଟେ ଦେଇଥିଲି, ମାନେ ବବଲ୍ ବାଲା। ତ ଏଇଟା ତାର ପୁରା ଟେପ୍ଟା। ତ ସବୁ ଗଳି ପଡ଼ୁଛି। ତ ଏଇଟା ହେଲା ଆଉ ଗୋଟେ। ତ ଏଇଟା ଆକ୍ଚୁଆଲି ସେଠି ମୁଁ ଗୋଟେ ଡେକୋର କରିବା ପାଇଁ ଭାବିଥିଲି। ତ ଦୁଇଟା ହେଲା, ଦୁଇଟା କ'ଣ ରିସିଭ୍ ହେଇଛି? ଓକେ, ଧନ୍ୟବାଦ। ତ ଏଇଟା ଦୁଇଟା ରିସିଭ୍ ହେଇଛି। ଏଇଟା ବି କାଫି ପ୍ରିଟି ପୁରା, ମାନେ ସେମିତି କଲର୍ ଡିଫରେନ୍ସ ବାଲା। ତ ଏଇଟା ବି ବହୁତ ଭଲ ଲାଗୁଛି ମୋତେ ଡିଜାଇନ୍। ତ ଏଇଟା ରହିପାରିବ ଏମିତି ହ୍ୱାଇଟ୍ରେ ଯେହେତୁ ଭଲ ଲାଗିବ ଟିକେ ଆଉ। ଦେନ୍ ଏଇଟା ହେଲା ଆକ୍ଚୁଆଲି ବାଥରୁମ୍ ପାଇଁକା, ତ ଏମିତି ଟାଙ୍ଗିବା ପାଇଁ। ତ ତାର ଡୋରରେ ମୁଁ ଏଇଟା ହ୍ୟାଙ୍ଗିଂ କରିବା ପାଇଁ ଆଣିଥିଲି। ତ ଏଇଟା ବି ଭଲ ଲାଗୁଛି। ୟାର ଏଇଟା ଆକ୍ଚୁଆଲି ଉଡ଼େନଟା ପୁରା। ତ ଏଇଟା ଭଲ ଲାଗିଲା ମୋତେ। ଦେନ୍ ଏଇଟା ତ ଜାଣିଥିବ, ବାଥରୁମ୍ ପାଇଁକା ଏଇଟା ରେକ୍ ଅର୍ଡ଼ର କରିଥିଲି ଗୋଟେ, ଏମିତି ସାମ୍ପୁ ଫାମ୍ପୁ ଯାହା ବି ଏସେନ୍ସିଆଲ୍ ହେଲା, ଏମିତି ନର୍ମାଲି ୱାସିଂ ମେସିନ୍ ଉପରେ ବି ରହିପାରିବ। ତ କେଉଁଠି ବି ଏଇଟା ଲଗେଇ ପାରିବେ, କେଉଁ ବି କର୍ଣ୍ଣର। ଏଇଟା ଆକ୍ଚୁଆଲି ବାଥରୁମ୍ ପାଇଁକା ହିଁ ଅର୍ଡ଼ର କରିଛି, କର୍ଣ୍ଣର ପାଇଁକା। ତ ବାସ୍ ଏତିକି, ଏତିକି ନୁହେଁ, ଆହୁରି ଅଛି। ତ ଏଗୁଡ଼ା ସବୁ ମଗେଇଥିଲି ଷ୍ଟୋରେଜ୍ ପାଇଁ, ମାନେ ଆମର ୱାର୍ଡ଼ରୋବ୍ ପାଇଁକା। ତ ଡ୍ରେସ୍ ଗୁଡ଼ା ଏତେ ସାରା ଖେଳେଇ ହେଇକି ପଡ଼ିଯାଉଛି, ତ ମୁଁ କେଉଁଟା କେତେବେଳେ କେଉଁଠି ରଖୁଛି ଜାଣିପାରୁନି। ତ ଆରାମସେ ଏଠି ମୋର ଯାହା ବି ସାର୍ଟ ହେଲା, ଗୋଟେ ଜାଗା ଟପ୍ସ ହେଲା, ପ୍ୟାଣ୍ଟ ସବୁ ଅଲଗା ଅଲଗା ଜାଗା ରହିଯିବ। କେତେ ସାରା ମୁଁ ଅର୍ଡ଼ର କରିଥିଲି, ମାନେ ଏଇଟା ଆକ୍ଚୁଆଲି ପୂର୍ବରୁ, ତ ମୁଁ ତାଙ୍କର ସବୁ ସାମାନ ଅଲରେଡ଼ି ରଖିଦେଇଛି। ତ ଏଇଟା ମୁଁ ଆକ୍ଚୁଆଲି ମୋ ପାଇଁକା ଦେଇଛି, ତ ମୁଁ ବି ରଖିବି ନା ନାହିଁ। ତାହେଲେ ବହୁତ ସାରା ଦେଇଛି ତାର, 1, 2, 3, 4, 5, 6ଟା ଦେଇଥିଲି ସାର୍। ଦେନ୍ ନେକ୍ସଟ ହେଲା ଏଇଟା। ଏଇଟା କ'ଣ ଥିଲା ନା, ଏହାର ଖୋଲିବ କେଉଁ ପଟୁ ଜାଣିନି। ହଁ, ଏପଟୁ ଚିରି ତ ବି ଯାହା ହେବ ଦେଖାଯିବ, ଯଦି ଫେରାଇବାର ଥିବ ବି ଫେରେଇ ହେବନି, ମାନେ ଫେରେଇବାକୁ ନ ପଡ଼ୁ, ବହୁତ କ୍ରିଟିକାଲ୍। ଏଇଟା ଆକ୍ଚୁଆଲି ଯେଉଁ ପାମ୍ ଟ୍ରି, ଏଇଟା ମୁଁ ଦେଖିଥିଲି, ମାନେ ଆକ୍ଚୁଆଲି ତାର ଇନଡୋର୍ ପ୍ଲାଣ୍ଟ ଆଣିବା ପାଇଁ ନର୍ମାଲି, ବଟ୍ ଏଇଟା ମୋତେ ଗୋଟେ ଶୋ ପାଇଁ କେମିତି ବେଡ଼ରୁମ୍ରେ ରଖିବା ପାଇଁ କର୍ଣ୍ଣରରେ, ତ ଏଇଟା ଆଣିଲି। ତ ତାର ଗୋଟେ ସୋଲ୍ ବି ଅଛି, ମାନେ ୟାର ସେଇଟା ମୁଁ ଦେଖାଉଛି। ତ ଏଇଟା ନା ତାର ସୋଲ୍ ଆକ୍ଚୁଆଲି ଅର୍ଡ଼ର କରିବା, ମାନେ ସରି, ଦେବା ପାଇଁ, ଏମିତି ଦେବା ପାଇଁ ପଡ଼ିବ। ତ ତାର ଅଛି ଅଲରେଡ଼ି ମୋ ପାଖରେ ଯେଉଁଟା ଭେସ୍ଟା, ତ ସେଇଟା ଏଇଟା। ତ ଏଇଟା ବି ବହୁତ ଭଲ ଲାଗୁଛି, କାଫି ପ୍ରିଟି ଅଛି। ତ ପୁରା ଖୋଲିବାକୁ ପଡ଼ିବ। ତ ଏଇଟା ଭଲ ଅଛି କି ନାହିଁ ଇନଡୋର୍ ପାଇଁକା, ମାନେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଆଉ। ହଁ, ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଯେଉଁ ଚାଲିଛି ଏବେ ନର୍ମାଲି, ଏଇଟା ମୁଁ କ'ଣ ଜାଣିନି। ଆରେ ଯେଉଁ ଲଗେଇବା ପାଇଁ ମାନେ ଗୋଟେ ଫୁଲ ଟାଇପ୍ର, ଏଇଟା ହିଁ ମୁଁ ଜିସ୍କରେ ଦେଖିଥିଲି। ତ ଏଇଟା ହିଁ ମୋତେ ଅନଲାଇନ୍ ମିଳିଗଲା ଟିକେ କମ୍ ପ୍ରାଇସ୍ରେ। ମାନେ ମୁଁ ଏମିତି ଖୋଜେ କି ଅଫଲାଇନ୍ କେଉଁଟା, ଅନଲାଇନ୍ କେଉଁଟା। ତ ୟାର ଫର୍ଟା ମୋତେ ଭଲ ଲାଗିଲା। ଏଇଟା ବି କାଫି ପ୍ରିଟି ଅଛି। ତ ଏମିତି କେଉଁ ବି ଭେସ୍ରେ ଏମିତି ଡାଇନିଂ ଉପରେ ତାକୁ ରଖିଦେବି ସେଟ୍ କରିବା ପାଇଁକା, ତ କିଛି ବି ମାନେ ଡେକୋରେସନ୍ ପାଇଁକା ବେଷ୍ଟ ଅଛି, ହଁ କି ନାହିଁ? ଏଇଟା ଜଲ୍ଦି ଜଲ୍ଦି ଖତମ କରିବା, ଆହୁରି ଅଛି। ଏଇଟା ହେଲା ହ୍ୟାଙ୍ଗିଂ ବାଲା, ପ୍ରିଟି ପୁରା। ଓ ୟାର, ସିଟ୍, କେଉଁଠି ଲଗେଇଦେଲି। କେମିତି ଲାଗୁଛି?
ତ ଏଇଟା ପୁରା ଏତେ ବଡ଼ଟା, ତ ଏଇଟା ପୁରା ମୁନ୍ଟା, ହାଫ୍ ମୁନ୍ଟା। ତ ଏଇଟା ଆକ୍ଚୁଆଲି ମୁଁ ଗୋଟେ କର୍ଣ୍ଣର ପାଇଁକା ହିଁ ଆଣିଛି। ତ ଏଇଟା ପୁରା ପର୍ଲ ଅଛି, ପୁରା ପର୍ଲ ଅଛି ଏଥିରେ। ତ ଏଇଟା ବି ପୁରା ମୁନ୍ଟା, ଏଇଟା କେଉଁଥିରେ ମୁଁ ଜାଣିନି, ବଟ୍ ଏଇଟା ମୋତେ ବି ପୁରା ଡେକୋର ପାଇଁକା ବି ବହୁତ ବଢ଼ିଆ ହେଇଛି। ତ ଏଇଟା ପୁରା ଡିଜାଇନ୍ ପୁରା, ଏଇଟା ଆକ୍ଚୁଆଲି ହ୍ୟାଣ୍ଡମେଡ଼୍ଟା। ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଏଇଟା ହ୍ୟାଣ୍ଡମେଡ଼୍ ବହୁତ ଭଲ ଲାଗୁଛି, ତାର ଡିଜାଇନ୍ ବି ଆଉ ଇଏ ବି। ଏଇଟା ଆଉ ଗୋଟେ ବି ମୁଁ ଦେଇଛି। ଏଇଟା ଆକ୍ଚୁଆଲି ମୁନ୍ଟା, ଏଇଟା ଆକ୍ଚୁଆଲି ଷ୍ଟାରଟା ପୁରା କାଫି ପ୍ରିଟି ଅଛି ପୁରା। ଦୁଇଟା ଯାକ କଲର୍ ମୋତେ, ଏଇଟା ପୁରା ଅଫ୍ ହ୍ୱାଇଟ୍ ଅଛି, ସେଇଟା ପୁରା ହ୍ୱାଇଟ୍ ଅଛି। ଦେଖନ୍ତୁ, ପ୍ରିଟି ହେଇନି ପୁରା? ୟାର ଯେଉଁ ଷ୍ଟାରଟା ପୁରା ଲଗା ହେଇଛି, ପୁରା ପ୍ରିଟି ଅଛି। ଓ ନାଇସ୍। ତ ଏଇଟା ପୁରା ବଢ଼ିଆ ଦେଖାଯାଉନି? ତ ଷ୍ଟାର, ଏଇଟା ହେଲା ମୁନ୍। ମାନେ ମୁଁ ତାକୁ କର୍ଣ୍ଣରରେ ହିଁ ଲଗେଇବି ଏମିତି ଗୋଟେ ଡିଜାଇନ୍ କରିକି। ତ ଏଇଟା ବି ମୁଁ ଗୋଟେ ମାନେ ଦେଖିଥିଲି ରିଲ୍ସରେ, ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ପ୍ରିଟି ଲାଗୁନି? ପ୍ରିଟି ଲାଗୁଛି। ଦେନ୍ ଏଇଟା ଆମ ଘର ପାଇଁ, ଏଇଟା ମୋତେ ଘର ଆଗରେ ଲଗେଇବାର ଥିଲା, welcome ବାଲା। ଏଇଟା ପୁରା ପ୍ରପର୍ ହ୍ୟାଣ୍ଡମେଡ଼୍, ମାନେ ଦେଖାଯାଉନଥିବ ମୁଁ ଜାଣିନି। ପୁରା ଏଇ ଯେମିତି ପୁରା ବୋହେମିଆନ୍ ଷ୍ଟାଇଲ୍ର ପୁରା welcome ବାଲା। ଏଠି ପୁରା ଗୋଟେ ଛୋଟ ସା ହାର୍ଟ ଅଛି। ତ ଆମମାନଙ୍କର ହାର୍ଟ। ଆଉ ଯଦି ବି କିଏ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ, please welcome, welcome to Sweden. ତ ଏମିତି ଆଉ ଯଦି କିଏ ଆସିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଆସନ୍ତୁ, କିଛି ନାହିଁ, ଆମ ଘରକୁ ସବୁବେଳେ welcome କରୁଛୁ ଆମେ। ତ ଏଇଟା ବାସ୍ ଏତିକି। ଆହୁରି ବି ଏଇଟା ଗୋଟେ ଷ୍ଟୋରେଜ୍। ତ ଏଇଟା ବି ସେମିତି ସକ୍ସନ୍ ହୁକ୍ ଟାଇପ୍ର। ତ ଏଇଟା ଆକ୍ଚୁଆଲି ମାନେ ଚିପକିବା ପାଇଁ, ଯେଉଁ ଲାଇଟ୍ର ଥାଏନି, ମାନେ ସେ ଯେଉଁ ଯାହା ବି, ସେଇଟା ଚିପକିବା ପାଇଁ। ଦେନ୍ ଏଇଟା ବି ଗୋଟେ ଥର୍ମାଲ୍ସ। ତ ଏଇଟା ଆକ୍ଚୁଆଲି ମୋ ପାଇଁ ବୋଧେ ସାୟଦ, ହଁ, I think ମୋ ପାଇଁ ଏତିକି। ଏଇଟା ବାସ୍ ବ୍ଲାକ୍ର ମୁଁ ଅର୍ଡ଼ର କରିଥିଲି, ଯେହେତୁ ମୋ ପାଖରେ ବ୍ଲାକ୍ର ଅଲରେଡ଼ି ଅଛି। ତ ଏଇଟା ବି ଗୋଟେ ମାନେ ଏମିତି ହେୟାର କୋମ୍ ହେଲା, କିଛି ବି ରହିବା ପାଇଁ, ସେଟା ବି ଆକ୍ଚୁଆଲି ବାଥରୁମ୍ ପାଇଁକା ହିଁ। ସୋ ଲାଷ୍ଟ ୱାନ୍, ଏଇଟା ଆକ୍ଚୁଆଲି ରଖିବା ପାଇଁ, ଏଇଟା ଗୋଟେ ର୍ୟାକ୍ ହୋଲ୍ଡର। ଏଇଟା ଚପିଂ ବୋର୍ଡ଼ ରଖିବା ପାଇଁ, ମାନେ ଚପିଂ ବୋର୍ଡ଼ଟା ମାନେ କେଉଁଠି ବି ରଖିଦେଲା ବେଳକୁ ସେ ଗଡ଼ି ପଡ଼ୁଛି ନା, ତ ତାର ଏଇଟା ହେଲା ହୋଲ୍ଡର, ମାନେ ଏମିତି ହୋଲ୍ଡ କରି ରଖିବ ତାକୁ ଚପିଂ ବୋର୍ଡ଼କୁ। କେତେ ଦିମାଗ ମୋର, କେତେ ଇନୋଭେଟିଭ୍ ମାଇଣ୍ଡ ମୋର। That's ଇଟ୍। ତ ଏଇଟା ବାସ୍ ଏତିକି। ତ ଏଇସବୁରୁ ମୋତେ ବହୁତ ହି ଭଲ ଲାଗିଲା। ଏଇ ଦୁଇଟା ଆକ୍ଚୁଆଲି ମୋତେ ବହୁତ ପ୍ରିଟି ଲାଗିଲା, ମାନେ ଏଇ ଯେଉଁ ବୋହେମିଆନ୍ ଷ୍ଟାଇଲ୍ର। ଏଇଟା ମୋତେ କେବେଠୁ ଅର୍ଡ଼ର ଦେବାର ଥିଲା। ମୁଁ ଆକ୍ଚୁଆଲି ଗୋଟେ ଡ୍ରିମ୍ କ୍ୟାଚର୍ ଅର୍ଡ଼ର ଦେଇଥିଲି। ତ ଏଇଟା ହେଲା ତାର ସେକେଣ୍ଡ ୱାନ୍, ମାନେ ସରି, ଥାର୍ଡ଼ ୱାନ୍। ତ ଏଇ ଦୁଇଟା ମୋତେ ଭଲ ଲାଗିଲା ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ଭଲ ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଯେମିତି ଫ୍ଲିପକାର୍ଟ, ମିନ୍ତ୍ରା, ମିଶୋ ଯେମିତି ହଲ୍ ଚାଲିଛି, ତ ବାସ୍ ଏଠି ପୁରା ଟେମୁର ହଲ୍। ତ କାଫି ଲେଟ୍ ହୁଏ, ବଟ୍ ବହୁତ ଭଲ ଜିନିଷ ଆସିଯାଏ। ମାନେ ମୁଁ ଆଗରୁ ବି ଅର୍ଡ଼ର କରିଛି, ତ ତାର ତ ଭିଡ଼ିଓ ମୁଁ ସେତେବେଳେ ଷ୍ଟାର୍ଟ କରିନଥିଲି। ତ କାଫି ମୋତେ ଭଲ ଲାଗିଲା ବହୁତ ହି। ତ ଏଇଆ ବାସ୍, ଦେଖିଲେ ଆପଣମାନେ କେମିତି ଲାଗିଲା ଆପଣଙ୍କୁ ହଲ୍ ଟେମୁର। ଏଇଟା ଆକ୍ଚୁଆଲି ଚାଇନିଜ୍ ପ୍ରଡ଼କ୍ଟ ସବୁ, ମାନେ ଚାଇନାରୁ ହିଁ ଆସୁଛି ସାୟଦ, I don't know actually. ତ ଏତିକି। ତ ବାସ୍ ଆଜି ସରିଲା ଟେମୁର ଯେତିକି ଆମେ ଅର୍ଡ଼ର କରିଥିଲୁ। ତ ବାସ୍ ନେକ୍ସଟ ଆମେ ଦେଖିବା କ'ଣ ଅର୍ଡ଼ର କରୁଛୁ। ତ ସିଏ ଆସିଲେ ମୋତେ ପଚାରେ, କ'ଣ ତୁ କ'ଣ ନେକ୍ସଟ ରଖିଛ ଅର୍ଡ଼ର କରିବା ପାଇଁକା? ତ ନେକ୍ସଟ ଦେବା ଆଉ କ'ଣ କିଛି ହୋମ୍ ଡେକର୍, ତ ମାନେ ଟିକେ ଭଲ ଲାଗିବ, ଟିକେ ଘରଟା ପୁରା କୋଜି ଲାଗିବ। ଶୀତ ଦିନ ଯେହେତୁ ଆସିଯିବ ନା, ପୁରା ସବୁଦିନ ତ ରାତି ହିଁ ରହିବ ନା, ତ କୋଜି ଲାଗିବ, ଟିକେ ଭଲ ଲାଗିବ, ଲାଇଟ୍ ଫାଇଟ୍ ଥିବ। ତ ବାସ୍ ଏଇଆ ଆଉ। ତ ବିଲକୁଲ ବି ପାନିକ୍ ହୁଅନ୍ତୁନି ବାତ୍ୟା ପାଇଁକା। ବାତ୍ୟା ଯଦି ଆସିଲା ତ ସ୍ୱିଡେନ୍ ପଳେଇ ଆସନ୍ତୁ। ସ୍ୱିଡେନରେ ବାତ୍ୟା ହେଉନି, ତ ଏଇଠିକି ପଳେଇ ଆସିବେ ବାସ୍। Welcome ବାଲା ଦେଖେଇଲି ନା, ସେ ଯେଉଁ ହ୍ୟାଣ୍ଡମେଡ଼୍ ବାଲା। ମଜା କରୁନି, ସିରିୟସଲି। ତ ବାସ୍ ପାନିକ୍ ହୁଅନ୍ତୁନି ଆଉ ଭଲସେ ରୁହନ୍ତୁ ଆପଣମାନେ। ସୋ ଚାଲ, ତ ଆଜି ପାଇଁ ଏତିକି ବାସ୍। ଫିର୍ ଦେଖା ହେବ ବାତ୍ୟା ପରର ସିଚୁଏସନ୍ କ'ଣ ହେଉଛି, ତ ମୁଁ ବାପସ ପୁଣି କଥା ହେବି। ତ ବାସ୍ ଚାଲ, ଆଜି ପାଇଁ ଏତିକି ରହିଲା। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ହଲ୍, ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲ then, bye bye, take care. ହଁ,